ନମସ୍କାର। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଦ୍ୱିପାକ୍ଷିକ କ୍ରିକେଟ ସିରିଜର ଅନ୍ତିମ ତଥା ଫାଇନାଲ ମ୍ୟାଚ୍ ଆଜି ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ବର୍ତ୍ତମାନ ସୁଦ୍ଧା ଦୁଇ ଦଳ ଗୋଟିଏ ଗୋଟିଏ ମ୍ୟାଚ୍ ଜିତି ସମାନ ସ୍ତରରେ ରହିଛନ୍ତି, ଯାହାଫଳରେ ତୃତୀୟ ମ୍ୟାଚ୍ ଉଭୟ ଦଳ ପାଇଁ ସୃଷ୍ଟି କରିଛି କର ବା ମରର ପରିସ୍ଥିତି। ଫାଇନାଲ ମ୍ୟାଚ୍ର ଗୁରୁତ୍ୱକୁ ଆଖିରେ ରଖି ଭାରତ ତାର ଚୂଡ଼ାନ୍ତ ଏକାଦଶରେ କରିପାରେ ପରିବର୍ତ୍ତନ। ଗତ ଦୁଇଟି ମ୍ୟାଚ୍ରେ ଦୁଇଟି ଗୋଲ୍ଡେନ୍ ଡକ୍ ପାଇଥିବା ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନରେ ପ୍ଲେଇଂ ଇଲେଭେନରେ ସାମିଲ ହୋଇପାରନ୍ତି ନିର୍ଭରଯୋଗ୍ୟ ମଧ୍ୟକ୍ରମ ବ୍ୟାଟର ଶ୍ରେୟସ ଆୟର। ସେହିପରି ଭାରତ ତାର ପେସ୍ ବାହିନୀକୁ ସୁଦୃଢ଼ କରିବା ନିମନ୍ତେ ତିନି ଜଣ ପେସ୍ ବୋଲର ସହ ପଡ଼ିଆକୁ ଓହ୍ଲାଇପାରେ। ତେବେ ଭାରତ ମ୍ୟାଚ୍ରେ କ'ଣ ପରିବର୍ତ୍ତନ କରୁଛି, ତାହା ମ୍ୟାଚ୍ ଦିନ ଦେଖିବା ପାଇଁ ମିଳିବ। କ୍ରିକେଟ ବିଷୟରେ ତାଜା ଖବର ପାଇଁ ଆମ ଚ୍ୟାନେଲ ଷ୍ଟମ୍ପ କ୍ୟାମ୍ପକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆମ ଚ୍ୟାନେଲର ନୂଆ ଅପଡେଟ୍ସ ସର୍ବପ୍ରଥମେ ମିଳିପାରିବ।